ଜାଲରେ ପଡ଼ିଲା 3 କୁଇଣ୍ଟାଲ ଓଜନର ସାର୍କ ମାଛ। ପଶ୍ଚିମବଙ୍ଗ ଦୀଘା ବେଳାଭୂମିରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ଏକ ବିରାଟକାୟ ସାର୍କ ମାଛ, ଯାହାର ଓଜନ ପ୍ରାୟ 3 କୁଇଣ୍ଟାଲ ଏବଂ ଲମ୍ବ 7 ଫୁଟ ହେବ। ଏହି ସାର୍କ ମାଛଟିକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିତରେ ଭିଡ଼ ଲାଗିଛି। ଦୀଘା ମୁହାଣ ନିକଟସ୍ଥ ମତ୍ସ୍ୟ ଅବତରଣ କେନ୍ଦ୍ରରେ ମାଛଟିକୁ ନିଲାମ କରାଯାଇଛି। ପଶ୍ଚିମବଙ୍ଗର ଏକ ଘରୋଇ କମ୍ପାନୀ ମାଛଟିକୁ କିଣିଥିବା ଜଣାପଡ଼ିଛି। ସାର୍କ ମାଛ ଔଷଧୀୟ କାର୍ଯ୍ୟରେ ବ୍ୟବହୃତ ହେଉଥିବାରୁ ମାଛର ଦାମ ଅଧିକ ରହିଛି। ତେବେ ଜାଲରେ ପଡ଼ିଛି ବିରାଟକାୟ ମାଛ। 3 କୁଇଣ୍ଟାଲ ଓଜନର ଏକ ସାର୍କ ମାଛଟି ଜାଲରେ ପଡ଼ିଛି। ପଶ୍ଚିମବଙ୍ଗ ଦୀଘା ବେଳାଭୂମିରେ ମତ୍ସ୍ୟଜୀବୀଙ୍କ ଜାଲରେ ଏହି ମାଛଟି ପଡ଼ିଛି।